ବାଲେଶ୍ୱର ଜିଲ୍ଲା ପାଲଟିଛି ନିଶା ବେପାରୀଙ୍କ ସ୍ୱର୍ଗ। କୁଲାଡ଼ି ଛକ ନିକଟରୁ ଜବତ ହୋଇଛି 10 କେଜିର ବ୍ରାଉନ୍ ସୁଗାର, ଯାହାର ଆନୁମାନିକ ମୂଲ୍ୟ 11 କୋଟି ଟଙ୍କାରୁ ଅଧିକ ବୋଲି କହିଛି ପୋଲିସ। ଏତେ ପରିମାଣର ଧଳା ଜହର ଜବତ ହେବା ପୋଲିସକୁ ବି ଚକିତ କରିଦେଇଛି। ଚଳିତ ବର୍ଷରେ ସବୁଠୁ ଅଧିକ ପରିମାଣର ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ଏହି ରାକେଟରେ ସମ୍ପୃକ୍ତ ଥିବା ଛଅ ଜଣ ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ପାଞ୍ଚ ଜଣ ଅଭିଯୁକ୍ତ ସହଦେବ ଖୁଣ୍ଟା ଥାନା ଅରଡ଼ ବଜାର ଅଞ୍ଚଳର ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଆୟୁବର ଘର ମଧ୍ୟପ୍ରଦେଶର ବୋଲି ଜଣାପଡ଼ିଛି।
ବାଲେଶ୍ୱର ପୁଲିସ ଗୋଟେ ବଡ଼ ବ୍ରାଉନ୍ ସୁଗର କେସ୍ ସିଜ୍ କରିଛନ୍ତି। ସେ କେସ୍ରେ more than 10 kg brown sugar seize ହେଲା। ବାଲେଶ୍ୱର ପୁଲିସ ତାଙ୍କର ଯେ ସିଜର ହେଲା 27/10/2022ରେ, ଆମର SP ପାଖରେ ଇଣ୍ଟେଲିଜେନ୍ସ ଆସିଥିଲା और SP ଗୋଟେ ଟିମ୍ ଫର୍ମ କରିଥିଲେ। ତାଙ୍କ ଇନ୍ସପେକ୍ଟର ସହଦେବଖୁଣ୍ଟା ଇନ୍ସପେକ୍ଟର ଶୁଭ୍ରାଂଶୁ ତାଙ୍କ ଟିମ୍କୁ ଲିଡ୍ କରୁଥିଲେ। और ଏ ଟିମ୍ जो ଅଛି, ମେନ୍ ଆକ୍ୟୁଜ୍ ତାଙ୍କୁ ମିଷ୍ଟର ଅୟୁବକୁ ଧରିଲେ। Ayub was the main accused. Seizure ଯେ ହେଲା 10 kg, ତାଙ୍କ value, approximate market value is more than around 11 kg, 11 crores ଆସୁଛି। ଆଣ୍ଡ ଏବେ ତକ ଆମେ ଯେମିତି ଆମେ SP ସାଙ୍ଗେ ଡିସ୍କସନ୍ କରୁଥିଲୁ, ଆମେ this must be the biggest ever brown sugar seizure by Odisha Police till now. So ସେ ବହୁତ ବଡ଼ ଆଚିଭମେଣ୍ଟ ଅଛି।